ଭଲ ପାଇବା ବି ଜରୁରୀ, ଧୋକା ଖାଇବା ବି ଜରୁରୀ, ନହେଲେ କିଏ ବା କେମିତି ଜାଣିବ। ଆଜି ଥିଲା ପ୍ରେମା ଭାଇଙ୍କର ରଚିତ ଲେଖା କେତୋଟି ଗୀତ ଆଜି ପରିବେଷଣ ହେଲା ରବୀନ୍ଦ୍ର ମଣ୍ଡପରେ। ଆଜିର କାର୍ଯ୍ୟକ୍ରମର ଶୀର୍ଷକ ଥିଲା ଅପେକ୍ଷା। ଅପେକ୍ଷାର ଅନ୍ତ ଘଟି ଆଜି କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବେ ହେଲା। ନା ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀମାନେ, 8-9 ଜଣ କଣ୍ଠଶିଳ୍ପୀମାନେ ପ୍ରେମା ଭାଇଙ୍କର ଲେଖା ଆଉ ପ୍ରେମା ଭାଇଙ୍କର କମ୍ପୋଜିସନ୍, ଯାହାକି ଗୀତ ଆଜିକାଲିକା ମାର୍କେଟରେ ଯେଉଁ ଟାଇପ୍ର ଗୀତ ଚାଲିଛି ତା ଠାରୁ ଭିନ୍ନ ଧରଣର ଲେଖା, ଗଜଲ କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରେମର ଗୀତ ସବୁ ପରିବେଷଣ ହେଲା। ଯାହା ମୁଁ ବି ଏଥିରେ ଗୋଟେ ଗୀତ ଗାଇ ଅତି ନିଜକୁ ଖୁସି ଅନୁଭବ କରୁଛି। ଅପେକ୍ଷାର କାର୍ଯ୍ୟକ୍ରମରେ ପ୍ରାୟ ଆଜିର ମାହୋଲରେ ଅନେକ ପରିମାଣରେ ଅଡ଼ିଏନ୍ସ ମାନେ ବି ବସିଥିଲେ, ତା ସହିତ ଗଭର୍ଣ୍ଣର ସାର୍ ବି ଆସିଥିଲେ। ଆଜିର କାର୍ଯ୍ୟକ୍ରମ ଭଲରେ ଭଲରେ ଗଲା। ମୁଁ ଯେଉଁ ଗୀତଟି ଗାଇଥିଲି, ଭଲ ପାଇବା ବି ଜରୁରୀ, ଧୋକା ଖାଇବା ବି ଜରୁରୀ, ନହେଲେ କିଏ ବା କେମିତି ଜାଣିବ, ଏଇ ଟାଇପ୍ର ଗୀତଟି ଥିଲା ନା, କ୍ଲାସିକ୍ ଟିକେ ଥିଲା। ବାକି ଲେଖା ଯେମିତି ସ୍ୱର ସେମିତି। ସମସ୍ତ ଅଡ଼ିଏନ୍ସମାନଙ୍କୁ ମୋ ତରଫରୁ ଅନୁରୋଧ, ଏ ଗୀତକୁ ଆପଣମାନେ ୟୁଟ୍ୟୁବରେ ଖୋଜିବେ ଆଉ ଶୁଣିବେ ଆଉ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ।
କଲ୍ କରିଯିବେ। ଦୀପ୍ତି ଆଉ ଟିକେ ଆଗକୁ ପଳେଇ ଆସିବ, ପ୍ରଜ୍ଞା ଆଉ ଟିକେ ଆଗକୁ ଆସିବ। ହଁ, ବାସ୍ ବାସ୍ ବାସ୍, ସୁପର।
ହଁ, ରେଡି।
ଶ୍ରୀଚରଣ ଭାଇ, ଟିକେ ହସିବା ଶିଖ। ଯଦି ନ ଶିଖିଛ, ପ୍ରେମ ଭାଇଠୁ ଶିଖ। କିଛି ନହେଲେ ସୌମେନ୍ଦ୍ର ସାର୍ ପାଖରେ 2-3 ଦିନ ରୁହ, ଶିଖିଯିବ ପୁରା।
ଛାଡ଼ିଲେ ନ ଛାଡ଼ିଲେ ସଞ୍ଜୟ ଭାଇ ଫେସବୁକରେ ଛାଡ଼ିବେ।
ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍।
ହଁ, କଲ୍ କରିଯିବେ। ଦୀପ୍ତି ଆଉ ଟିକେ ଆଗକୁ ପଳେଇ ଆସିବ, ପ୍ରଜ୍ଞା ଆଉ ଟିକେ ଆଗକୁ ଆସିବ। ହଁ, ବାସ୍ ବାସ୍ ବାସ୍, ସୁପର।
ହଁ, ରେଡି।
ଶ୍ରୀଚରଣ ଭାଇ, ଟିକେ ହସିବା ଶିଖ। ଯଦି ନ ଶିଖିଛ, ପ୍ରେମ ଭାଇଠୁ ଶିଖ। କିଛି ନହେଲେ ସୌମେନ୍ଦ୍ର ସାର୍ ପାଖରେ 2-3 ଦିନ ରୁହ, ଶିଖିଯିବ ପୁରା।
ଛାଡ଼ିଲେ ନ ଛାଡ଼ିଲେ ସଞ୍ଜୟ ଭାଇ ଫେସବୁକରେ ଛାଡ଼ିବେ।
ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍।